ଯିବା।
ନା, ଗୋଟେ ଘୂର୍ଣ୍ଣିବଳୟ ରହୁଛି ଆପଣଙ୍କର ମ୍ୟାନମାର ଉପକୂଳରେ, ଯୋଉଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମ୍ୟାନମାର ସ୍ଥଳଭାଗ ନେଇକି ସେଠି ରହୁଛି। ତାରି ପ୍ରଭାବରେ ଯଦି ଫେଭରେବଲ କଣ୍ଡିସନ ରହିଲା, ଆପଣଙ୍କର କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଇଦର ଉତ୍ତର ପୂର୍ବ ବଙ୍ଗୋପସାଗର ହଉ କିମ୍ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସେଇ ମ୍ୟାନମାର ଉପକୂଳ ପାଖାପାଖି ରହିବ। କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ 29 ତାରିଖ ରାତିଠୁ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ପାର୍ଟରେ ବର୍ଷା ଆପଣଙ୍କର 29 ତାରିଖ ରାତି, 30 ତାରିଖ ତାର ପ୍ରଭାବ ରହିବ। କିନ୍ତୁ ଯଦିଓ 1 ତାରିଖରୁ 4-5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ କୋଷ୍ଟାଲ ପାର୍ଟରେ 1 ତାରିଖଠୁ ବର୍ଷାର ପରିମାଣ ଏତେଟା ଅଧିକ ହେବନି। କିନ୍ତୁ ସେଟା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ରହିବ। କାରଣ ସେଥିରେ ପଶ୍ଚିମ ଓଡ଼ିଶା, ଛତିଶଗଡ଼ ପକେଟରେ ବର୍ଷାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ସେ ଯେଉଁ ଘୂର୍ଣ୍ଣିବଳୟ ରହିବ ବା ଲୋ ପ୍ରେସର, କିନ୍ତୁ ଏତେ କାଫି ଇଣ୍ଟେନ୍ସିଫିକେସନ ଦେଖାଉନି, କିନ୍ତୁ ହେଇପାରେ ଲୋ ପ୍ରେସର। ସେଇ ଯେଉଁ ଲୋ ପ୍ରେସର ଆଉ ଯେଉଁ ଘୂର୍ଣ୍ଣିବଳୟ ଯେଉଁଟା କହୁଛି, ମେନଲି ଘୂର୍ଣ୍ଣିବଳୟ, ସେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ରହିବ। ଆଇଦର ସ୍ଲାଇଟଲି ଦକ୍ଷିଣକୁ ଆସିଯିବ ବା ଉତ୍ତରକୁ ଯିବ, ଲାଇକ୍ that କରିକିରି। ସେଥିପାଇଁ ବର୍ଷା କଣ୍ଟିନ୍ୟୁ ରହିବ, ପ୍ରାୟ 5 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ। କିନ୍ତୁ ଉପକୂଳ ପାର୍ଟରେ 30 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ପ୍ରାୟ ଅଧିକାଂଶ ଜାଗାରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ଆଉ ହେଭି ରେନଫଲ୍ କିଛି ଜାଗାରେ ହେଇପାରେ। କିନ୍ତୁ ଯେଉଁ ଛତିଶଗଡ଼ ଆପଣଙ୍କର ସେଠି କିଛି ଗୋଟେ ଦୁଇଟା ଜାଗାରେ ମଧ୍ୟ heavy to very heavy rainfall ହେବାର ବି ସମ୍ଭାବନା ରହୁଛି। ହଁ, ବର୍ତ୍ତମାନ ଲାଷ୍ଟ 3-4 ଦିନ ହେଲା ଆପଣଙ୍କର ଆକାଶ ମେଘମୁକ୍ତ ରହୁଛି ଦିନବେଳା। ଯଦିଓ କ୍ଲାଉଡ଼ିଂ ଆସୁଛି, କିନ୍ତୁ ସମୟ ସମୟ ଆକାଶ ବି କ୍ଲିୟର ହେଇଯାଉଛି, ଯାହାଫଳରେ ସୂର୍ଯ୍ୟକିରଣ ପୃଥିବୀରେ ପଡ଼ିଲା ପରେ ଆପଣଙ୍କର ଟେମ୍ପରେଚର ବଢ଼ୁଛି। 34ରୁ 35 ଡିଗ୍ରୀ ଭିତରେ ଟେମ୍ପରେଚର ରହୁଛି, ଗତକାଲି ବି ଥିଲା। ଏଇ ଟେମ୍ପରେଚର ରହିବା ଫଳରେ ଆପଣଙ୍କର ଆଉ ବର୍ଷାର ପରିମାଣ ହେଉନି, କିନ୍ତୁ କାଁ ଭାଁ କୋଉଠି ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ସବୁଆଡ଼େ ବର୍ଷା ହେଉନି। ଯାହାଫଳରେ କି ଯୋଉଠି ବର୍ଷା ହେଉଛି ସେଇଠି ହିଁ ଆପଣଙ୍କର ଟିକେ ଯଦି ଗୁଳୁଗୁଳି କମ୍ ହେଉଥିବ। ଅନ୍ୟ ପାର୍ଟରେ ଯଦି ବର୍ଷା ନ ହେଉଛି, ଟିକେ ଗୁଳୁଗୁଳି କଣ୍ଟିନ୍ୟୁ କରୁଛି। କିନ୍ତୁ ଏ ଗୁଳୁଗୁଳିଟା ଆପଣଙ୍କ 30 ତାରିଖଠୁ ଗୁଳୁଗୁଳିର ପ୍ରଭାବ କମିଯିବ। ତାପରେ ଏଇଟା ଆଶା କରାଯାଉଛି ଏଇଟା ମନସୁନର ଲାଷ୍ଟ ସିଷ୍ଟମ ହେଇପାରେ। କାରଣ ମନସୁନ ସିଷ୍ଟମଟା ସାଧାରଣତଃ ପୂର୍ବରୁ ପଶ୍ଚିମକୁ ଗତି କରେ। ଆଉ ଏ ସିଷ୍ଟମଟା ବି ସେମିତି ଆପଣଙ୍କର ଦକ୍ଷିଣ ଚାଇନା ସାଗରରେ ଥିଲା, ଗ୍ରାଜୁଆଲି ମୁଭମେଣ୍ଟ କରିକିରି ଯଦିଓ ଦୁର୍ବଳ ଷ୍ଟେଜରେ ସେ ବଙ୍ଗୋପସାଗରରେ ଆସିବ, ଆସିଛି ଆଜି, ମାନେ ଥୋଡ଼ା ବହୁତ ରହୁଛି ମ୍ୟାନମାର ଉପକୂଳରେ, କାଲି ଆଡ଼କୁ ସ୍ପଷ୍ଟ ରୂପେ ଜଣାପଡ଼ିବ। ଆଉ ରହୁଛି, କିନ୍ତୁ ଏଇଟା ପୂର୍ବରୁ ପଶ୍ଚିମ, ଏଇଟା ମନସୁନ ସିଷ୍ଟମ। ଆଉ ଏଇ ସିଷ୍ଟମଟା ଆପଣ ମନସୁନର ଲାଷ୍ଟ ସିଷ୍ଟମ କୁହାଯାଇପାରେ। ତାପରେ ଗ୍ରାଜୁଆଲି ବର୍ଷାର ପରିମାଣ କମିଯିବ।